ନମସ୍କାର ସାଙ୍ଗମାନେ, ଜୟ_ଜଗନ୍ନାଥ। ଦେଖନ୍ତୁ ଟାଇମ୍ କେତେଟା ହେଲା ପାରୁଛନ୍ତି, ଟାଇମ୍ କେତେ ହେଲାଣି ଦେଖନ୍ତୁ। ପାଗଟା ଆଜି କେମିତି ପୁରା କାଉଁଳିଆ ହେଇଛି। ଆଜି ଏଇ ପାଗକୁ ଆମର ହେଇଛି
ରେଡି ହେଇକି ଅଛି, ଖାଲି ବନା ହବ। ମସଲା ଛଡ଼ାଛଡ଼ିରେ ଏବେ ଆମେ ଲାଗିଛୁ। ଆଉ ଆମ ଦିଦିଙ୍କର 16 ସୋମବାର ବ୍ରତ ଷ୍ଟାର୍ଟ ହେଇଥିବା ଯୋଗୁଁ ସିଏ ଏବେ ଆମର ନନଭେଜ୍ ଖାଇବେନି। ତାଙ୍କ ଚାଲିଛି ଏଠି ଫୁଲକୋବି ଆଳୁ ରସା।
ଆମର ଶାଗ ରଖାଯାଇଛି। ଶାଗ ମୁଁ ପୁରା ମାନେ ତା ଯେଉଁ ଚେର କାଟିକି ଭଲ ଭାବେ ଧୋଇକି ଏଇଠି ରଖିଛି। ତାପରେ କାଟିବି ଭଲ ଭାବେ ଶାଗ। ଶାଗ ମସଲା ଯେଉଁ ଚଡ଼ଚଡ଼ି ହୁଏ ସୋରିଷ ମସଲା ଦେଇକି, ଆମର ସେଇଟା ଆଜି ବନା ହେବ। ରୋଷେଇର ପ୍ରସ୍ତୁତି ଚାଲିଛି, ଦେଖାଯାଉ ତାପରେ କ'ଣ କ'ଣ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। Okay, bye. ପିଲାଟି ଚଲେଇଛି ଏଠି ଆଉ।
ଏବେ କ'ଣ କରିବ?
ଶାଗ କାଟୁଛ?
ଶାଗ କାଟିଲେ ତମେ ଗୋଟେ କାମ କର।
ତମକୁ ଶାଗ କାଟି ଆସେ?
ଆଜ୍ଞା।
ଅନେଇଲ ଟିକେ।
ଏଇ ଆପଣ ମାନେ ଦେଖୁଛନ୍ତି, ମୁଁ ତ କାଟୁଛି, ଫିର ସେ ମତେ କୋଶ୍ଚିନ୍ ପଚାରୁଛନ୍ତି କି ତମକୁ ଶାଗ କାଟି ଆସେ? ଦିଦି ଆମର ଆଜି ଶାଗ ବେସର ପ୍ରସ୍ତୁତ କରିବେ ସୋରିଷ ମସଲା ଦେଇକି। ସୋରିଷ ରସୁଣ ଦିଟା।
କୋବି ଭାଜିବି। କୋବି ଭାଜିକି ତାପରେ ସୋରିଷ ମସଲା ପ୍ରସ୍ତୁତ କରିବି। ଶାଗ ଚଡ଼ଚଡ଼ି ଆଜି ବନାହେବ। ଚଡ଼ଚଡ଼ି ପାଇଁ ଆମର ଧଳା ଜିରା, ଧଳା ସୋରିଷ, କଳା ସୋରିଷ ଆଉ ଏଥିରେ ଟିକେ ପୋସ୍ତ ପଡ଼ିବ। ମଟନ ରୋଷେଇଟା କେତେ ବାଟ ଗଲା?
ମସଲା କଷା ଚାଲିଛି।
ଆଳୁ।
ତ ଛାଡ଼ିବୁନି।
ଆଜି ଆମ ଦାଦା ରୋଷେଇ କରୁଛନ୍ତି ଦେଖ, ମାନେ ଗୋଟେ ଚୁଟି ଫୁଟି କଲର୍ କରି ଟିକେ ପୁଣି ବୁଲିଲା।
ଫଟୋ ଛାଡ଼ିବୁନି।
ଫେସ୍ ପ୍ୟାକ୍ ଲଗେଇ ପୁରା ରେଡି। ଆଉ ସେ ଏବେ ରୋଷେଇ ପ୍ରସ୍ତୁତ କରୁଛନ୍ତି। ରୋଷେଇ ସରିଲା ପରେ ଯେଉଁମାନେ ଖାଇବେ ସେମାନେ କହିବେ ଟେଷ୍ଟ କେମିତି ହେଇଛି। ତମେ କେଉଁ ମଟନ୍ କରୁଛ?
ନା, ମଟନ ରିଜାଲା।
ମଟନ୍ ରିଜାଲା ମାନେ କ'ଣ, କେମିତି ଏଇଟା? ଏଇଟା କୋଉଠିକା ରୋଷେଇଆ?
ଏଟା ହେଉଛି ଗୋଟେ କଣ୍ଟିନେଣ୍ଟାଲ ପ୍ଲସ୍ ଇଣ୍ଡିଆନ୍।
କଣ୍ଟିନେଣ୍ଟାଲରେ କ'ଣ ଏତେ ମସଲା ମିଶେ?
ପିଓର କଣ୍ଟିନେଣ୍ଟାଲରେ କଣ୍ଟିନେଣ୍ଟାଲ ପ୍ଲସ୍ ଇଣ୍ଡିଆନ୍ ମିକ୍ସ ହେଉଛି ମଟନ ରିଜାଲା। ଖାଇପାରିବାନି, ବହୁତ ତା ଦେହରେ ଅଏଲି ଥାଏ ଆଉ ବହୁତ ମସଲା ଥାଏ, ତେଣୁକରି ସେଇ ଟାଇପ୍ର ହେଉଛି, ରିଜାଲା ନୁହେଁ ଏଟା।
ଇଣ୍ଡିଆନ୍ ତଡ଼କା ଦେଇକି ସେ ପୁରା ବନଉଛନ୍ତି। ନାଁଟା ହେଉଛି ମଟନ୍ ରିଜାଲା। ମୁଁ ତ ମୋ ଜନ୍ମରୁ କେବେ ଏ ନାଁ ଶୁଣିନି। ଆପଣମାନେ ଶୁଣିଛନ୍ତି କି? ଯଦି ଶୁଣିଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଖାଇବି ମୋ ଖାଇବା ଜିନିଷ ଦେଖିବେ ମୁଁ କ'ଣ ଖାଉଛି। କୋବି ତରକାରୀ, ଏଇଟା ହେଉଛି କୋଶଳା ଶାଗ ମୁଁ କରିଛି କିନ୍ତୁ ପାଣି ରହିଯାଇଛି। ଏଇଟା ଉଷୁନା ଭାତ, ଏଇଟା କଞ୍ଚା ଲଙ୍କା। ଆଲୋ ଏ ଝିଅ, ସାଲାଡ଼ ଟିକେ ଦେଲୋ।
ଆମର ଏବେ ମଟନ୍ ବି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ମଟନ୍, ଶାଗ, ସାଲାଡ଼, ଭାତ, କୋବି ଘାଣ୍ଟ, ଡାଲି। ଏବେ ଆମେ ସବୁ ଖାଇବୁ।
ପାମ୍ପଡ଼।
ଆଉ ମ୍ୟାଡ଼ାମ୍ ଆମର ଏବେ ଖାଉଛନ୍ତି। ସିଏ ଏବେ ନନଭେଜ୍ ଖାଉନାହାନ୍ତି, ନିରାମିଷ ଖାଉଛନ୍ତି। ତାଙ୍କ ପାଇଁକା ସ୍ପେଶାଲ ଅଲଗା ଜାଗାରେ ତାଙ୍କୁ ପରସି ଦିଆଯାଇଛି।
ମୁଁ ଏକା ବସି ଖାଉଛି, ସେମାନେ ସମସ୍ତେ ନନଭେଜ୍ ଖାଉଛନ୍ତି ବୋଲି ଡାଇନିଂରେ ଖାଉଛନ୍ତି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ_ଜଗନ୍ନାଥ।